ଅନୁଶୀଳନୀ 1 ଏର IV କ'ଣ କହୁଛି କ୍ୱେଶ୍ଚନ୍ ପିଲେ? X minus 4y plus 1 equal to 0 ହେଲେ ଏକ୍ସର ମାନ ନିର୍ଣ୍ଣୟ କର ବା ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ ଆମକୁ କ'ଣ କହିଛି କ୍ୱେଶ୍ଚନ୍ରେ? ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ପିଲେ। ତା ପୂର୍ବରୁ ସହଜରେ ବୁଝିବା ପାଇଁ ପିଲେ ମୁଁ କହି ଆମକୁ ପିଲେ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ବା ସହଜରେ ଜାଣିବା ପାଇଁ ଟିକେ ପଡ଼ିବ କ'ଣ? LHS। LHS ମାନେ ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା କ'ଣ କହିପାରିବା? ବାମ, ସରି ପିଲେ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ RHS ମାନେ ପିଲେ ହେଉଛି କ'ଣ? Right hand side. Right hand side ବା ଓଡ଼ିଆରେ କ'ଣ କହିପାରିବା? ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ମୁଁ କୁହେ ପିଲେ, କ'ଣ କହିପାରିବା? LHS ମାନେ କ'ଣ? ବାମ ପାର୍ଶ୍ୱ। RHS ମାନେ କ'ଣ ପିଲେ? ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ମୁଁ କୁହେ ଡାହାଣ ପାର୍ଶ୍ୱ। ମୋ ଲେଖିବାର ଅର୍ଥ ପିଲେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ବୁଝିବା। ତା ଲେଖିବା ମାନେ ମୁଁ କ'ଣ ଲେଖିଲି? 2x plus 1 equal to 0। ପିଲେ, ଗୋଟେ ଏଇଟା ଏକ୍ଜାମ୍ପଲ୍, ଆନ୍ସର୍ ନାହିଁ ପିଲେ, ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଯେ ଜାଣିଯିବା, ଆମେ ସହଜରେ ଏ IV ଗଣିତଟାକୁ କରିପାରିବା ପିଲେ। କ'ଣ? 2x equal to ମୁଁ -1 ଲେଖିପାରିବି। କ'ଣ ତା ମାନେ କ'ଣ ପିଲେ? ମୁଁ କ'ଣ ଲେଖିଲି question? 2x plus 1 equal to 0। ମୁଁ କ'ଣ କଲି? 2x equal to -1। କ'ଣ ପାଇଁ ମୁଁ କ'ଣ ଲେଖିଲି ପିଲେ ତା ଉପରେ? LHS, RHS। LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବାମ ପାର୍ଶ୍ୱ। ତାହେଲେ ଏଇ ସମୀକରଣରେ ବାମ ପାର୍ଶ୍ୱ କେଉଁଟା? ଏଇଟା ହେଉଛି LHS। କ'ଣ ପିଲେ? LHS equal to 0 ମାନେ RHS, ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ। ତାହେଲେ ପିଲେ, ଗୋଟେ ଇକ୍ୱେସନ୍ରେ LHS ଏବଂ RHS ଦେଇଛି, ଦକ୍ଷିଣ ପାର୍ଶ୍ୱ, ସରି ପିଲେ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ଦେଇଛି। ତାହେଲେ ଗୋଟିଏ କ'ଣ ଦେଇଛି ଆମକୁ ସମୀକରଣ? 2x plus 1 equal to 0। ମୁଁ ରଖିଲି କ'ଣ ପିଲେ? 2x। ତାହେଲେ ୱାନ୍ଟାକୁ କୁଆଡ଼େ ୱାନ୍କୁ ମୁଁ ଡାହାଣ ପାର୍ଶ୍ୱକୁ ନେଲି ବା ଦକ୍ଷିଣ ପାର୍ଶ୍ୱକୁ ନେଇଗଲି। ତାହେଲେ କ'ଣ ହେବ ପିଲେ? ପ୍ଲସ୍ ଥିଲେ କ'ଣ ହେବ? ସିମ୍ବଲ ଚେଞ୍ଜ ହେବ। ପ୍ଲସ୍ ଥିଲେ କ'ଣ ହେଇଯିବ? ମାଇନସ୍। ଯଦି ପିଲେ ଏଇଠି ଆମର କ'ଣ ମାଇନସ୍ ଥାନ୍ତା, ତାହେଲେ ମାଇନସ୍ ଥିଲେ କ'ଣ ହେଇଯାନ୍ତା? ଏଇଠି ପ୍ଲସ୍ ହେଇଯିବ। ଗୁଣନ ଥିଲେ ହରଣ ହେଇଯିବ। ସିମ୍ବଲର ଚେଞ୍ଜ ହେବ। ତାହେଲେ ପିଲେ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଲେଖୁଛି। ସେମ୍ 2x, symbol change କରୁଛି, 2x minus 1 equal to 0। ତାହେଲେ କ'ଣ ହେବ? 2x ୱାନ୍ଟାକୁ ପିଲେ ମୁଁ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ କ'ଣ ହେବ? ମାଇନସ୍ଟା କ'ଣ ହେଇଯିବ ପିଲେ? ପ୍ଲସ୍ ୱାନ୍ ହେଇଯିବ। କ'ଣ ହେଇଯିବ? Plus one. ଯଦି ଏଇଠି କ'ଣ ଥାନ୍ତା ପିଲେ? ଗୁଣନ, ତାହେଲେ କ'ଣ ହୁଅନ୍ତା? ହରଣ। ଯଦି ହରଣ ତାହେଲେ ଗୁଣନ ହେବ ପିଲେ। ତ ସିମ୍ବଲ ଚେଞ୍ଜ ହେବ ବାମରୁ ଡାହାଣକୁ କିମ୍ବା ଡାହାଣରୁ ବାମକୁ ଗଲେ। ତାହେଲେ ପିଲେ, ଆମେ ସହଜରେ ଗଣିତଟିକୁ ଜାଣିପାରିବା। ତାହେଲେ IV question କହୁଛି ଆମକୁ x minus 4y plus 1 equal to 0 ହେଲେ ଏକ୍ସର ମାନ ନିର୍ଣ୍ଣୟ କର ବା ଏକ୍ସର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ ପିଲେ, ମୁଁ LHS RHS କହିଦେଲି, କ'ଣ ହେବ? ତାହେଲେ ଲେଖିବା ଏକ୍ସ ଆମର ଦରକାର କ'ଣ ପିଲେ? ଯେଉଁଟା ଦରକାର ପିଲେ ରଖିବା, ଯେଉଁଟା ଦରକାର ନାହିଁ ଆମେ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ଦେଖ ପିଲେ, ଏଇଟା ଗୋଟେ ସମୀକରଣ ଆକାର ଦେଇଛି। କ'ଣ ଦେଇଛି? ସମୀକରଣ। ତାହେଲେ ସମୀକରଣ ମୁଁ କହିଲି ଏଇଟା କ'ଣ ପିଲେ? LHS ବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଜିରୋଟା କ'ଣ ପିଲେ? RHS ବା ଡାହାଣ ପାର୍ଶ୍ୱ। ଦୁଇଟି ପାର୍ଶ୍ୱ ଗୋଟେ ସମୀକରଣ ଦେଇଥାଏ ପିଲେ। ଗୋଟେ କ'ଣ LHS, ଅନ୍ୟଟି RHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବାମ ପାର୍ଶ୍ୱ ଆଉ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ତାହେଲେ ପିଲେ, ଆମକୁ କ'ଣ ମାଗିଛି? ଏକ୍ସ ମାଗିଛି। ତାହେଲେ ପିଲେ, ଯେଉଁଟା ଦରକାର ଆମେ ସେଠି ରଖିବା ବା ଯେଉଁଟା ଦରକାର ପିଲେ ଆମେ କ'ଣ ରଖିବା, ଆଉ ଯେଉଁଟା ଆମର ଦରକାର ନାହିଁ ତାକୁ ଡାହାଣ ପାର୍ଶ୍ୱକୁ ନେଇଯିବା। ତାହେଲେ ଆମର କ'ଣ ଦରକାର ପିଲେ? କାହାର ଆନ୍ସର୍ ଦରକାର? ଏକ୍ସର ଆନ୍ସର୍ ଦରକାର। ତାହେଲେ ପିଲେ, ମୁଁ ଏକ୍ସକୁ ରଖିଲି। ଦରକାର ନାହିଁ ଅର୍ଥ ପିଲେ 4x minus 4x plus ୱାନ୍କୁ ମୁଁ ଡାହାଣ ପାର୍ଶ୍ୱକୁ ବା ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ କ'ଣ ହେବ? ମାଇନସ୍, ସିମ୍ବଲ ଚେଞ୍ଜ ହେବ। ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ସେମ୍ ପିଲେ, ସିମ୍ବଲ ଚେଞ୍ଜ ହେଲା। ପ୍ଲସ୍ ଥିଲେ କ'ଣ ହେଇଗଲା? ମାଇନସ୍। ମାଇନସ୍ ଥିଲେ କ'ଣ ହେଇଗଲା? Plus. Minus 4y minus 1। ତାହେଲେ IV ବା 4 ନମ୍ବର ଅପସନ୍ ଆନ୍ସର୍ ହେଇଗଲା କ'ଣ? ତାହେଲେ ଆନ୍ସର୍ ହେଇଗଲା ପିଲେ ଏକ୍ସ ଇକ୍ୱାଲ୍ ଟୁ, ଆଉ ଭଲ ଭାବରେ ଲେଖିଦେଉଛି, minus 4y minus 1। ପିଲେ, କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବ ଏବଂ ଭିଡ଼ିଓକୁ ବୁଝି ନ ପାରିଲେ ପୁଣି ପଜ୍ କରି ଆଉ ଥରେ ବୁଝିବ।
ନେକ୍ସଟ କ୍ୱେଶ୍ଚନ୍ ପିଲେ କ'ଣ? ବି କ'ଣ କହୁଛି ପିଲେ question? 2x minus y plus 2 equal to 0 ହେଲେ ୱାଇର ମାନ ନିର୍ଣ୍ଣୟ କର। ଆମକୁ ୱାଇର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ ପିଲେ। ତାହେଲେ ଚାରୋଟି ଅପସନ୍ ଦେଇଛି, କ'ଣ କ'ଣ? ଏକରେ 2x minus 2, 2x plus 2, 2x minus 2, minus 2x minus 2। ତାହେଲେ ଦେଖିବା ପାଇଁ ପଡ଼ିବ, ଆମକୁ କାହାର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଏଠି କାହାର ଭ୍ୟାଲୁ? ୱାଇ। ତାହେଲେ ଆମର ୱାଇ ଦରକାର। ଦେଖି ଧ୍ୟାନ ସେ ଦେଖିବ ପିଲେ, ୱାଇର ଦରକାର, କିନ୍ତୁ କ'ଣ ଦେଇଛି ଏଠି? ପ୍ଲସ୍ ନା ମାଇନସ୍ ଅଛି ପିଲେ? ପ୍ଲସ୍। କିଛି ନାହିଁ ମାନେ ଜାଣିବ ସିମ୍ବଲ୍ କ'ଣ ଅଛି ପିଲେ? ପ୍ଲସ୍। କିନ୍ତୁ ଆମ ସମୀକରଣ କ'ଣ ଦେଇଛି? ୱାଇ ଭ୍ୟାଲୁ ମାଇନସ୍। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ଲସ୍। ତାହେଲେ କ'ଣ କରିବା ଦେଖ ପିଲେ, 2x plus 2 equal to y। କେମିତି ହେଲା? ମୁଁ କହିଥିଲି ସିମ୍ବଲ ଚେଞ୍ଜ ହୁଏ, ବାମ ପାର୍ଶ୍ୱରୁ ଡାହାଣକୁ ଆସିଲେ କିମ୍ବା ଡାହାଣରୁ ବାମକୁ ଗଲେ ସିମ୍ବଲ ଚେଞ୍ଜ ହୁଏ। ତାହେଲେ କ'ଣ ହେଲା ପିଲେ? 2x plus 2 ଯେମିତିକୁ ବୋଲେ ସେମିତି ରହିଲା, ମାଇନସ୍ କ'ଣ ଥିଲା ଏଠି? ମାଇନସ୍। କେଉଁ ପାର୍ଶ୍ୱରେ? ବାମ ପାର୍ଶ୍ୱରେ ବା LHSରେ। ମୁଁ ଡାହାଣ ପାର୍ଶ୍ୱକୁ ନେବି, ଇକ୍ୱାଲ୍ର ରାଇଟ୍ ସାଇଡ଼୍ ବା ଡାହାଣ ପାର୍ଶ୍ୱରେ। କ'ଣ ହେଲା? ସିମ୍ବଲର ମାଇନସ୍ ଚିହ୍ନ କ'ଣ ହେଇଗଲା? ପ୍ଲସ୍। ତାହେଲେ ଆମର କ୍ୱେଶ୍ଚନ୍ କ'ଣ କହୁଛି? ୱାଇର ଭ୍ୟାଲୁ ଦରକାର, କିନ୍ତୁ ୱାଇର କେଉଁଥିରେ ଥିବ? ପ୍ଲସ୍ରେ ଥିବ। ତାହେଲେ କ'ଣ ହେଇଗଲା? ୱାଇ ବର୍ତ୍ତମାନ ପ୍ଲସ୍ରେ। ତାହେଲେ ଏଇଟା ସଜାଡ଼ି ଦେବା ପିଲେ, y equal to 2x plus 2, sorry, 2x plus 2। ଦେଖିବା ପିଲେ, ଚାରୋଟି ଆନ୍ସର୍ ଭିତରୁ କେଉଁଠି ସେମ୍ ହେଉଛି? 2x minus 2 ଏଟା ହେବନି, 2x plus 2 second number answer କ'ଣ ହେଉଛି? ତାହେଲେ ୱାଇ ଇକ୍ୱାଲ୍ କ'ଣ ପିଲେ? 2x plus 2 answer. Last question ପିଲେ, VI question କ'ଣ କହୁଛି ପିଲେ? X minus 2y plus 3 equal to 0 ହେଲେ ୱାଇର ଭ୍ୟାଲୁ ବା ୱାଇର ମୂଲ୍ୟ ନିର୍ଣ୍ଣୟ କର। ଏଠାରେ ପିଲେ ୱାଇର ଭ୍ୟାଲୁ ଦରକାର। କ'ଣ ପିଲେ? ୱାଇର ଭ୍ୟାଲୁ। ତାହେଲେ ପିଲେ ଦେଖିବା ପାଇଁ ପଡ଼ିବ ୱାଇ ଏଠି କେଉଁଥିରେ ଅଛି, ପ୍ଲସ୍ ନା ମାଇନସ୍ ପିଲେ? ପ୍ଲସ୍। କିଛି ନାହିଁ ମାନେ ଜାଣିବ ପିଲେ ପ୍ଲସ୍ରେ ଅଛି, କିନ୍ତୁ ପିଲେ ଆମକୁ ସମୀକରଣ କେଉଁଠି ଦେଇଛି? ମାଇନସ୍। ତାହେଲେ ମାଇନସ୍ଟା କ'ଣ କରିବା ପାଇଁ ପଡ଼ିବ? ପ୍ଲସ୍। ତାହେଲେ ହେଇଯିବ ଆନ୍ସର୍। ତାହେଲେ ଫେର କରିବା x plus 3। ମୁଁ କ'ଣ କରିବି? ବାମ ପାର୍ଶ୍ୱରେ ଅଛି, ମୁଁ ତାକୁ କ'ଣ କରିବି? ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱକୁ ନେଇଯିବି। ତାହେଲେ କ'ଣ ହେଇଯିବ? ସିମ୍ବଲଟା ମାଇନସ୍ଟା କ'ଣ ହେଇଯିବ ପିଲେ? ପ୍ଲସ୍ 2y। ତାହେଲେ ସାଇଡ଼୍ ଦେବା ପିଲେ, 2y equal to x plus 3। ତାହେଲେ ଏଠି କ'ଣ ଅଛି ପିଲେ? ଟୁଟା କ'ଣ ଅଛି? ୱାଇ ସହିତ ଗୁଣନ ହେଇକିରି ଅଛି ପିଲେ। କ'ଣ କେଉଁଥିରେ ଅଛି? ଗୁଣି ହେଇକିରି ଅଛି। ତାହେଲେ ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? କ'ଣ ହେଇଯିବ ପିଲେ? ହରଣ ହେଇଯିବ। ବାଇ ମାନେ କ'ଣ? ହରଣ। ତାହେଲେ କ'ଣ ଥିଲା ଏଠି? ଗୁଣନ ଥିଲା। ଡାହାଣ ପାର୍ଶ୍ୱ ଥିଲେ କ'ଣ ହେଲା? ହରଣ। ମିଶାଣ ଥିଲେ କ'ଣ ହୁଏ ପିଲେ? ଫେଡ଼ାଣ ହୁଏ ବା ପ୍ଲସ୍ ଥିଲେ ମାଇନସ୍ ହୁଏ, ଗୁଣନ ଥିଲେ ହରଣ ହୁଏ, ସିମ୍ବଲ ଚେଞ୍ଜ ହୁଏ ପିଲେ। ତାହେଲେ ଗୁଣନ ଥିଲା, ଏଠାରେ କ'ଣ ହେଇଗଲା? ହରଣ ହେଇଗଲା। ବାଇ ମାନେ କ'ଣ? ହରଣ। ତାକୁ ପିଲେ ଲେଖିପାରିବା 1/2 x plus 3। ଦେଖିବା ଆନ୍ସର୍ କେଉଁଟା ହେଉଛି ପିଲେ। 1/2 x plus 3 first answer ହେଇଗଲା ପିଲେ। ଲେଖିଦେବ ପିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।